ବର୍ଷ କରୋନା ମହାମାରୀ ଯୋଗୁଁ ସ୍ବାଧୀନତା ଦିବସ ପାଳନ କରିବା ପାଇଁ ରାଜ୍ୟ ସରକାର କଟକଣା ଜାରି କରିବା ସତ୍ତ୍ୱେ 10 ଜଣଙ୍କୁ ନେଇ ପତାକା ଉତ୍ତୋଳନ ନିମନ୍ତେ ଅନୁମତି ଦେଇଛନ୍ତି। ଏହାକୁ ସମ୍ମାନ ଜଣାଇ ସାମାଜିକ ଦୂରତା ଏବଂ ମାସ୍କ ପରିଧାନ କରି ସ୍ବାଧୀନତା ସଂଗ୍ରାମରେ ଶହୀଦ ହୋଇଥିବା ବୀର ପୁରୁଷମାନଙ୍କୁ ସମ୍ମାନ ଦେବା ପାଇଁ ଆଜି 74ତମ ସ୍ବାଧୀନତା ଦିବସ ଉପଲକ୍ଷେ ରାଳବ ସାହାଯ୍ୟ ପ୍ରାପ୍ତ ପାଠାଗାର ଦ୍ୱାରା ଆୟୋଜିତ ହୋଇଥିବା ସଭାରେ ପାଠାଗାରର ସଭାପତି ଶ୍ରୀ ଦୀପକ କୁମାର ପରିଡ଼ା ପତାକା ଉତ୍ତୋଳନ କରିଥିଲେ। ନେହେରୁ ଯୁବ କେନ୍ଦ୍ର ସଂଗଠନର ବ୍ରହ୍ମପୁର ଭଲେଣ୍ଟିୟର ସମାଜସେବୀ ନୀଳ ଭଉଣ ଏଥିରେ ଉପସ୍ଥିତ ରହିଥିଲେ। ରାଳବ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସ୍ବାଧୀନତା ଦିବସ ଉପଲକ୍ଷେ ନିଜର ଅଭିଭାଷଣ ରଖିଥିଲେ। ଶେଷରେ ସଭାପତି ଶ୍ରୀ ପରିଡ଼ା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିବା ସହିତ ସଭାଭଙ୍ଗ କରିଥିଲେ। ଗଞ୍ଜାମ ଜିଲ୍ଲା ବ୍ୟୁରୋ ଚିଫ୍ ସଞ୍ଜୟ ମହାରଣାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।